କି ଖରା ଲାଗୁଛି, ଆକାଶରୁ ଯେମିତି ଖସୁଛି ନିଆଁ ଝୁଲ। ବାହାରକୁ ଗଲେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଘର ଭିତରେ ଗମ ଗମ ଝାଳ ବୋହୁଛି। କଲବଲ କଲାଣି ଭୀଷଣ ଗରମ ଗୁଳୁଗୁଳି। ଦିନରେ ନିର୍ଘାତ ଝାଞ୍ଜିମାଡ଼, ରାତିରେ ଘର ଭିତରେ ଅଣନିଶ୍ୱାସୀ କରୁଛି ତତଲା ହୁଳା। ରାତି ଦିନ ଗ୍ରୀଷ୍ମ ଜ୍ୱାଳାରେ ସନ୍ତୁଳି ହେଉଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଭିତରେ ରହିଲେ ବି ଗୁଳୁଗୁଳି ପାଇଁ 50 ଡିଗ୍ରୀ ଭଳି ଅନୁଭବ ହେଉଛି। ଦିନ 11ଟା ପରେ ରାଜଧାନୀ ରାସ୍ତା ଖାଁ ଖାଁ। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଖରା ପାଇଁ ଜୁସ୍, ଲସି, ସରବତ ଦୋକାନରେ ଭିଡ଼। ତରଭୁଜ ଖାଇବା ପାଇଁ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଆଜ୍ଞା, ମୁଁ 30 ବର୍ଷ ତଳେ ମୋର ଜନ୍ମ ଧର ଆଜିକି 60 ବର୍ଷ ତଳେ ମୁଁ ଜନ୍ମ ହୋଇଥିଲି। ଯଦିଓ 10 ବର୍ଷ ପରେ ଟିକେ ବୁଦ୍ଧି ହେଇଥିଲା, ଏମିତି ଆମର ଗୋଟେ ସିମିଲାରଲି ଥିଲା। ଏବେ ତ କେତେବେଳେ କ'ଣ ହେଉଛି ତାର କିଛି ଠିକଣା ନାହିଁ। ଆପଣ ଥିବେ ଅବିକା ଦେଖିବେ ଘଣ୍ଟାକୁ ଆସିବ କାଳବୈଶାଖୀ, ତା ନାଁ ଦିଆ ହେଇଗଲା କାଳବୈଶାଖୀ। ଏ ବର୍ଷ ତ ଯେଉଁଭଳି ଭାବରେ ଗରମ ଆପଣ ଦେଖୁଛନ୍ତି, 10ଟା ବେଳଠାରୁ ଆମେ ବର୍ତ୍ତମାନ ସୁଦ୍ଧା ବୋଧେ ପାଖାପାଖି 500 ଗ୍ଲାସ୍ ପାଣି ଦେଇ ସାରିଲୁଣି ମାତ୍ର ଗୋଟେ ଘଣ୍ଟା ଭିତରେ।
ପେଟ ପାଟଣା କଥା ତ କରିବା ପାଇଁ ତ ପଡ଼ିବ। ତେଣୁ ସକାଳୁ ଆମେ 7ଟାରେ ଆସୁଛୁ, ଆସିକି ସବୁ ଜୁସ୍ ଆଇଟମ୍ ସବୁ କରୁଛୁ। ଆଉ ଯାହା ଲୋକ ପିଇକି ଯାଉଛନ୍ତି, ଆଉ କାହିଁକିନା ଏତେ ଗରମରେ ଥଣ୍ଡା ଯେଉଁ କରିକି ଦେଉଛୁ, ଖୁସି ହେଉଛନ୍ତି, ପିଇକି ଯାଉଛନ୍ତି ସବୁ।
ଗତ 2ରୁ 3 ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ିଛି। ରାତିରେ ବି ତାତି ଖସୁନି। ପାଣିପାଗ ବିଭାଗର ପୂର୍ବାନୁମାନ, ଗରମ ଏବେ କମିବନି, କାଲିଠୁ ତାତି ଆହୁରି ବଢ଼ିବ। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45ରୁ 46 ଡିଗ୍ରୀ ଛୁଇଁପାରେ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ତାତି 40 ଡିଗ୍ରୀ ଉପରେ ରହିପାରେ। ମେ ଶେଷ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ସୋଆ ସିଇସି ମୁଖ୍ୟ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
କାଲିଠାରୁ ଟେମ୍ପରେଚର ଫର୍ଦର ରାଇଜ୍ କରିବାର ସମ୍ଭାବନା ରହୁଛି 20 ତାରିଖଠୁ। ଆଉ ସେ ଯେଉଁ ଟେମ୍ପରେଚର ରାଇଜ୍ କରିବ, ସେ ଆପଣଙ୍କର କଣ୍ଟିନ୍ୟୁ ରହିବ ପ୍ରାୟ 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ ଅଲ୍ ଡେଜ୍ରେ ଆପଣଙ୍କର ଏବେଠୁ ପ୍ରାୟ 44, 45, କେଉଁ କେଉଁ ଦିନ ମୋର୍ ଦାନ୍ 45 ଡିଗ୍ରୀ ସେଲସିୟସ୍ ବି ହେଇପାରେ। ଉପକୂଳ ଓଡ଼ିଶାରେ ବି ସମ୍ଭାବନା ରହୁଛି କେଉଁ କେଉଁ ଦିନ 44, 45 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକାଂଶ ଦିନରେ ଆପଣଙ୍କର 40 ଡିଗ୍ରୀ ଉପରୁ ରହିବ।
ଦିନରେ ତାତି କଲବଲ କରୁଥିବା ବେଳେ ରାତିରେ ତାଣ୍ଡବ କରୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ନେଇ ଉପକୂଳ ଏବଂ ଉତ୍ତର ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ହିଟ୍ ୱେଭ୍ ନେଇ ପଶ୍ଚିମ ଓଡ଼ିଶାକୁ ଆଲର୍ଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।